ଆମର ଦାବି ସେଇଟା ଏକକାଳୀନ ଦିଅନ୍ତୁ। ଯଦି ଏକକାଳୀନ ନ ଦେଇପାରିବେ, ଦୁଇଟି ଦଫାରେ 50-50 ଭାଗ କରିକି ଦିଅନ୍ତୁ, ତାହେଲେ ଯେ ଆମେ ନିଶ୍ଚିତ ଏ ଆନ୍ଦୋଳନକୁ ବନ୍ଦ କରିବୁ। ନହେଲେ ଚାରି ଦଫା ଦାବି। ପ୍ରଥମ ଦାବି ହେଉଛି ଚାକିରି ସର୍ତ୍ତ ସହ।
ଦର୍ଶକ ବନ୍ଧୁ, ଯେମିତି ଦେଖୁଥିବେ ମୋ ପଛରେ ବିରାଟ ରାଲି ବାହାରିଛି। ଏ ରାଲି ହେଉଛି, ବିକ୍ଷୋଭ ହେଉଛି ଶିକ୍ଷକ ଶିକ୍ଷାନୀତିକୁ ନେଇ। ଏମାନଙ୍କର ଦାବି ରହିଛି ବୟସ ସୀମା 58ରୁ 60 କରାଯାଉ କିମ୍ବା ପେନସନ୍ କରାଯାଉ। ଏ ଧାରଣା କ'ଣ ପାଇଁ ରହିଛି, କାହିଁକି ରହିଛି, ଆଜି ଏତେ ଦିନ ପରେ କ'ଣ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲେ, ଚାଲନ୍ତୁ ସେ ବିଷୟରେ କଥା ହେବା। ସାର୍, କ'ଣ କହିବେ, କାହିଁକି ଧାରଣା ଆପଣଙ୍କର?
ବର୍ତ୍ତମାନ ସାରା ରାଜ୍ୟର 662 ସଂଘର ସମସ୍ତ କଲେଜ ବନ୍ଦ ଅଛି ଏବଂ 2 ଦିନିଆ ଧର୍ମଘଟରେ ଆମେ ଏଠି ରାଜ୍ୟ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବାକୁ ଆସିଛୁ। ଚାରି ଦଫା ଦାବି। ପ୍ରଥମ ଦାବି ହେଉଛି ଚାକିରି ସର୍ତ୍ତ ସହ 662 ବର୍ଗରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ପେନସନ୍ ସହ ଚାକିରି ସର୍ତ୍ତ ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ସରକାରୀ ସ୍ତରରେ 58ରୁ 60 ବର୍ଷ ବୟସ ସୀମା ବୃଦ୍ଧି କରିଛନ୍ତି ରିଟାୟାରମେଣ୍ଟର। ଆମ ବେସରକାରୀ କଲେଜରେ ଆମର 60 ବର୍ଷ ଥିଲା, ତେଣୁ ତାକୁ 62 ବର୍ଷ ବୃଦ୍ଧି କରିବାକୁ ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଅସଙ୍ଗତିରେ ବହୁତ ଗୁଡ଼ିଏ ପଦବୀ ବାଦ ପଡ଼ିଛି, ସେ ମଧ୍ୟ ଦରମା ଅନ୍ତର୍ଭୁକ୍ତ ହୁଅନ୍ତୁ। ଚତୁର୍ଥରେ ନିକଟରେ ଗୋଟେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାନୀତି ହେଇଛି, ଯେଉଁଥିରେ ସରକାର କହିଛନ୍ତି ସେ ଯେଉଁ ପିଲାଙ୍କ ପଇସାକୁ ବେସରକାରୀ କଲେଜକୁ ଫେରାଇବେ 5 ଦଫାରେ। ଆମର ଦାବି ସେଇଟା ଏକକାଳୀନ ଦିଅନ୍ତୁ। ଯଦି ଏକକାଳୀନ ନ ଦେଇପାରିବେ, ଦୁଇଟି ଦଫାରେ 50-50 ଭାଗ କରିକି ଦିଅନ୍ତୁ। ତେଣୁ ତାକୁ ଦେଲେ କଲେଜ ଚାଲିବ, ନହେଲେ କଲେଜ ଆଉ ଚାଲିପାରିବନି, କାରଣ ଯେଉଁ ଦୈନନ୍ଦିନ ଖର୍ଚ୍ଚ ସେ କଲେଜ ସମର୍ଥ ହେବ ନାହିଁ ଖର୍ଚ୍ଚ କରିବାକୁ। ତେଣୁ ଏଇସବୁ ଦଫା ଦାବିରେ ଆଜି ସାରା ରାଜ୍ୟରେ 662 କଲେଜ 2 ଦିନ ପାଇଁକି ବନ୍ଦ ଅଛି। ସରକାରଙ୍କୁ ଆମେ ଦାବି ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରନ୍ତୁ ଏ ଦ୍ୱିପାକ୍ଷିକ ଆଲୋଚନା ହଉ। ଏ ଆଲୋଚନାରେ ଚାରି ଦଫା ଦାବି ଯଦି ପୂରଣ କରିଦେବେ, ତାହେଲେ ଯେ ଆମେ ନିଶ୍ଚିତ ଏ ଆନ୍ଦୋଳନକୁ ବନ୍ଦ କରିବୁ। ନହେଲେ ଅଗଷ୍ଟ 9ରୁ ଏ ବ୍ୟାପକ ଆନ୍ଦୋଳନ ହେବ, ଯେଉଁଥିରେ ଛାତ୍ରଛାତ୍ରୀ ଅଭିଭାବକମାନେ ସାମିଲ ହେଇକି ଏ ଆନ୍ଦୋଳନକୁ ଆହୁରି ବୃହତ୍ତର କରିବେ।
ଯେମିତି ଶୁଣୁଥିଲେ, ଅଗଷ୍ଟ 9 ତାରିଖରୁ ଏ ଧାରଣା, ଏ ବିକ୍ଷୋଭ ଆହୁରି ତୀବ୍ରତର ହେବ, ଭୟଙ୍କର ହେବ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି ଆଉ ଆମ କଥା ନ ବୁଝନ୍ତି। ତାହେଲେ ଏ ଧାରଣା ଆଜି ରାଜରାସ୍ତାରେ ଅଛି, କାଲି ସାରା ରାଜ୍ୟରେ ବ୍ୟାପିବ ଏବଂ ନିଆଁ ଜଳିବ। କାରଣ ଆମ ଦାବି ପୂରଣ ହେବା ଦରକାର ବୋଲି ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛନ୍ତି। କିନ୍ତୁ ଯଦି ନ ହେଲା, ଆସନ୍ତା ଅଗଷ୍ଟ 9 ତାରିଖରେ ଦେଖିବାକୁ ବାକି ରହିଲା କ'ଣ ଘଟଣା ଘଟିବ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ବିଶ୍ୱକ ସହ ମୁଁ ଉମେଶ, ଓଡ଼ିଶା ସୂଚନା।